Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲା, ଇଏ ହେଉଛି ଥାର୍ଡ଼ ପାର୍ଟ, ଯେଉଁଟାକି ଆମେ ପଢ଼ୁଛନ୍ତି ଦ ଟ୍ରଙ୍କ ଅଫ୍ ଗଣେଶାର କୋଶ୍ଚିନ୍ ଆନ୍ସର୍ ପାର୍ଟ ଗୁଡ଼ିକୁ ଆମେ ଡିସ୍କସନ୍ କରୁଛନ୍ତି। ଏହା ପୂର୍ବରୁ ଦୁଇଟା ପାର୍ଟ ଅଲରେଡ଼ି ଡିସ୍କସ୍ ହେଇସାରିଛି କୋଶ୍ଚିନ୍ ଆନ୍ସର୍ର। ଚାହିଁଲେ ତୁମମାନେ ଯାଇକି ଦେଖିପାରିବ, ଯେଉଁଟାକି ନାଇନ୍ଥ କ୍ଲାସ୍ର ଇଂଲିଶ ବହିରେ ଥିବା ନନ୍ ଡିଟେଲ୍ ଟେକ୍ସଟରେ ରହିଛି। ଠିକ୍ ଅଛି, ତାହେଲେ ଏଇ ଥାର୍ଡ଼ ପାର୍ଟରେ ଆମେ ଆଉ କିଛି କୋଶ୍ଚିନ୍ ଯେଉଁ ରହିଛି ତାକୁ ଡିସ୍କସନ୍ କରିବା। ବହୁତ ହି କମ୍ ଟାଇମ୍ରେ ଏ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା, କାହିଁକିନା ବହୁତ ହି କମ୍ କୋଶ୍ଚିନ୍ ରହିଛି। ତାପରେ ଆମେ ଆର ଫୋର୍ଥ ପାର୍ଟରେ ଆଉ କିଛି କୋଶ୍ଚିନ୍କୁ ଆଲୋଚନା କରିବା, ଯେଉଁଟା ତୁମର ବୁକ୍ରେ ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନେବ। ଠିକ୍ ଅଛି, ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଖ ପିଲାଏ, Why did Govinda tell his son to sit in the work room? Govinda ତାର ପୁଅକୁ କ'ଣ ପାଇଁ କହିଥିଲା ଯେ ଏଇ ୱାର୍କ ରୁମ୍ରେ ବସିବା ପାଇଁ ବା ତାଙ୍କର ଯେଉଁ କାମ କରୁଥିବା ଜାଗାରେ ରୁମ୍ଟିରେ ବସି ରହିବା ପାଇଁ କାହିଁକି କହିଥିଲା? ତାର ଆନ୍ସର୍ ବହୁତ ହି ସିମ୍ପଲ୍ ଜିନିଷ। Govinda told his son to sit in the workroom to observe how the trunk was breaking and to know who the intruder was. ଠିକ୍ ଅଛି, ତ ଗୋବିନ୍ଦା କ'ଣ କରୁଥିଲା, ତା ପୁଅକୁ ଏଇଥିପାଇଁ କହିଥିଲା ଯେ ଏଇ ୱାର୍କ ରୁମ୍ରେ ବସିବା ପାଇଁ, କାହିଁକିନା ସେ ଜାଣିବାକୁ ଚାହୁଁଥିଲା ଯେ କେମିତି, ଅବଜର୍ଭ କରିବା ପାଇଁ ଚାହୁଁଥିଲା, ଦେଖିବା ପାଇଁ ଚାହୁଁଥିଲା ଯେ କେମିତି ଏଇ ଯେଉଁ ଗଣେଶଙ୍କର ଟ୍ରଙ୍କ ବା ଶୁଣ୍ଢଟି ଭାଙ୍ଗି ଯାଉଛି ବାରମ୍ବାର, ଆଉ କିଏ ସେଇଟାକୁ ଭାଙ୍ଗୁଛି, କିଏ ସେଇ ଲୋକ ଯିଏକି ଆସିକି ଭାଙ୍ଗିକି ଯାଉଛି। ଏ ଦୁଇଟା ଜିନିଷ ଜାଣିବା ପାଇଁ ଗୋବିନ୍ଦା ଚାହୁଁଥିଲା। ସେଥିପାଇଁ ତା ପୁଅକୁ କହିଥିଲା ବସିକି ରହିବା ପାଇଁ ଏଇ ଯେଉଁ କେଉଁଠି ୱାର୍କ ରୁମ୍ରେ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍ ଦେଖ, Why did he choose that particular place to sit? ସେ ଗୋଟେ ପର୍ଟିକୁଲାର ପ୍ଲେସ୍, ଗୋଟେ କର୍ଣ୍ଣରଟିଏ ଚୁଜ୍ କରିଥିଲା ଗୋବିନ୍ଦା। ତ ସେଇ ଯେଉଁ ପର୍ଟିକୁଲାର ପ୍ଲେସ୍ଟା ଚୁଜ୍ କରିଥିଲା, ସେ କାହିଁକି ସେଇ ପର୍ଟିକୁଲାର ପ୍ଲେସ୍ଟାକୁ ଚୁଜ୍ କରିଥିଲା? ଏହା ପଛରେ ମଧ୍ୟ କାରଣ ଅଛି। ଦେଖ, He choose that particular place to sit because he could observe the door. ସେ ସେଇ ଯେଉଁ ପ୍ଲେସ୍ଟାରୁ, ସେଇ ଯେଉଁ କର୍ଣ୍ଣରଟାରେ ବସିକି ସେ ଏକାଥରକେ କ'ଣ କରିପାରିବ ନା ଡୋର୍ଟାକୁ ଅବଜର୍ଭ କରିପାରିବ, the window and the image at the same time from here. ଠିକ୍ ଅଛି, ସରି, ଫ୍ରମ୍ there. ମାନେ ସେଇ ଜାଗାରେ ବସିକି ସେ ୱିଣ୍ଡୋଟାକୁ ମଧ୍ୟ ଦେଖିପାରିବ, ଇମେଜ୍ ମାନେ ଯେଉଁ ମୂର୍ତ୍ତିଟିକୁ ମଧ୍ୟ ଦେଖିପାରିବ, ତା ସହିତ ସେ ଯେଉଁ ଡୋର୍କୁ ମଧ୍ୟ, ମାନେ କବାଟ ପାଖକୁ ମଧ୍ୟ ଦେଖିଲେ ଦେଖାହେଉଛି ତାକୁ। ମାନେ ଗୋଟେ ଥରକେ ତାକୁ ତିନୋଟି ଯାର ସାଇଟ୍ ଆସୁଛି। ତେଣୁ ସିଏ ସେଇ ଯେଉଁ କର୍ଣ୍ଣରଟାକୁ, ଅନ୍ଧକାରୁଆ କଣଟାକୁ ଚୁଜ୍ କରିଥିଲା, ଆଉ ସେଠି ସିଏ ମଧ୍ୟ ନୋଟିସେବୁଲ୍ ହେବନି, ମାନେ କେହି ଜାଣିପାରିବେନି ଯେ ସିଏ ସେଠି ଅଛି ବୋଲି। ଠିକ୍ ଅଛି, ତ ଇଏ ଥିଲା କାରଣ। ନେକ୍ସଟ ଯିବା 3 ନମ୍ବରକୁ। Was Ranju awake all through the night? ମାନେ ରାତି ସାରା ରଞ୍ଜୁ ଚେତା ଥିଲା କି? କୋଶ୍ଚିନ୍ ପଚାରିଛି। ନଥିଲା, ନିଶ୍ଚିତ ଭାବେ ଶୋଇପଡ଼ିଥିଲା। ଦେଖ, Ranju was not awake all through the night because he dozed off and slumped to the ground in the night. ସେ କ'ଣ କରିଥିଲା? ରଞ୍ଜୁ ରାତି ସାରା ଚେତା ରହିପାରିନଥିଲା, କାହିଁକିନା ସେ ଢୁଙ୍କୁରେଇକି କ'ଣ କରିଥିଲା ନା ଗ୍ରାଉଣ୍ଡରେ ପଡ଼ିଯାଇଥିଲା, ସ୍ଲମ୍ପଡ। ଠିକ୍ ଅଛି, ଢୁଙ୍କୁରେଇକି ଗ୍ରାଉଣ୍ଡରେ ଗଡ଼ି ପଡ଼ିଥିଲା ରାତିରେ। ଠିକ୍ ଅଛି, ତେଣୁ ରଞ୍ଜୁ ଚେତା ନଥିଲା। Next 4 number, What was Govinda thinking in darkness? ମାନେ ରାତିରେ ଅନ୍ଧକାରରେ ଗୋବିନ୍ଦା କ'ଣ ଭାବୁଥିଲା? Govinda was thinking of the intruder in the darkness. ସେଇ ଯେଉଁ ରାତିର ଅନ୍ଧକାରରେ ଗୋବିନ୍ଦା ଭାବୁଥିଲା ଯେ କିଏ ସେ ଯିଏକି ଆସିକି ଭାଙ୍ଗି ଦେଉଛି, ତ ତା ବିଷୟରେ ସିଏ ଭାବୁଥିଲା। ଠିକ୍ ଅଛି, ନେକ୍ସଟ ଯିବା 5 number, Who was the intruder? How was it coming into the room? ଠିକ୍ ଅଛି, ତାହେଲେ ଇଣ୍ଟ୍ରୁଡର ଯେଉଁ ଭାଙ୍ଗି ଦେଉଥିଲା ଯିଏ ଆସିକି, ସେ ଯେଉଁ କହିପାରିବା ଯେ କ'ଣ ଓଡ଼ିଆରେ ଆକ୍ଚୁଆଲି ଇଣ୍ଟ୍ରୁଡରକୁ କ'ଣ କୁହାହେଉଛି, ମାଇଣ୍ଡରେ ଥିଲା, ବଟ୍ ଯିଏ ଭାଙ୍ଗି ଯାଉଥିଲା ଆସିକି, ଠିକ୍ ଅଛି, ଏମିତି ବୁଝିନିଅ। ସିଏ କିଏ ଥିଲା ଆଉ କେମିତି ସେ ରୁମ୍ ଭିତରକୁ ଆସୁଥିଲା? ଦେଖ ତାର କେମିତି ହେବ answer. A cat was the intruder. ଠିକ୍ ଅଛି, ଯେଉଁ ଇଣ୍ଟ୍ରୁଡର ଥିଲା କିଏ? କ୍ୟାଟ୍ ଥିଲା। ସିଏ କେମିତି ଆସୁଥିଲା ନା it was coming into the room through the open window. ସେ ସେଇ ରୁମ୍କୁ କେମିତି ପଶୁଥିଲା ନା ସେ ଯେଉଁ ୱିଣ୍ଡୋଟା, ସେ ଯେଉଁ ଝରକାଟା ଖୋଲା ରଖା ହେଇଥିଲା, ସେ ଖୋଲା ଝରକା ଦେଇକି ସେ ରୁମ୍ ଭିତରକୁ ଆସିଯାଉଥିଲା। Next question 6 number, Why did Govinda Maharana smile at the end? ଠିକ୍ ଅଛି, ତାହେଲେ ଗୋବିନ୍ଦା ମହାରଣା କ'ଣ ପାଇଁ ଶେଷରେ ହସିବାକୁ ଲାଗିଲା? ତାର କାରଣ କ'ଣ ଦେଖ, Govinda's eagerness to see the intruder come to an end when he found a cat ready to jump onto Ganesha's trunk, so he smiled at the end. Govinda Maharana ଏଇଥିପାଇଁ ହସିଥିଲା ଯେ ତାର ବହୁତ ଇଗରନେସ୍ ଥିଲା, ମାନେ ସିଏ ତା ମନରୁ ବହୁତ ଚେଷ୍ଟା କରୁଥିଲା ଜାଣିବା ପାଇଁ ଯେ ଆକ୍ଚୁଆଲି କିଏ ଆସିକି ଭାଙ୍ଗି ଦେଉଛି ଏଇ ଯେଉଁ ଗଣେଶର ଟ୍ରଙ୍କଟା। ତାହେଲେ ସିଏ ଯେତେବେଳେ ଗୋଟେ ବିରାଡ଼ିଟିଏ ଦେଖିଛି, ବିଲେଇଟିଏ ଦେଖିଛି, କେଉଁଠି ନା ସେ ଯେଉଁ ୱିଣ୍ଡୋ ପାଖରେ, ଯେଉଁଠୁକି ସେ ଡେଇଁବା ପାଇଁ ରେଡ଼ି ଥିଲା ଗଣେଶଙ୍କର ଯେଉଁ ଶୁଣ୍ଢ ଉପରକୁ।
ତାହେଲେ ସେଇଟା ଦେଖିଲା ପରେ ସେ ଟିକେ ହାଲକା ହସି ଦେଇଛି। ଠିକ୍ ଅଛି। ତ ଇଏ ଥିଲା ଯେଉଁ ଥାର୍ଡ଼ ପାର୍ଟରେ କୋଶ୍ଚିନ୍ ତୁମର ଥିଲା, 6ଟି କୋଶ୍ଚିନ୍, ତା'ର ଆନ୍ସର୍। ତ ତୁମେମାନେ ନିହାତି ଭାବେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, କମେଣ୍ଟ ବକ୍ସରେ ପଚାରିପାରିବ। ତା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ତା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଆଉ ଏହାର ଯେଉଁ ଫୁଲ୍ PDF ତୁମେମାନେ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛ, ତାହେଲେ ଆମର ୱେବସାଇଟ୍କୁ ଭିଜିଟ୍ କରିପାରିବ। ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତା ସହିତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ, ଯାଇକି ଜଏନ୍ କରିନିଅ। ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।